ଜେନ୍ଜିଙ୍କ ପାଇଁ ମୋଦିଙ୍କର ଭିଡିଓ, ପୁଣି ଥରେ ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଗତକାଲିର ଭିଡିଓ ମେସେଜ୍ ପାଇଁ ଧନ୍ୟବାଦ ଜଣାଇଲେ ମୋଦି। ଭିଡିଓକୁ ସକାରାତ୍ମକ ସମର୍ଥନ ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଇଏ ସୂଚନା ଆସୁଛି, ଜେନ୍ଜିଙ୍କ ପାଇଁ ମୋଦିଙ୍କର ଭିଡିଓ, ପୁଣି ଥରେ ଭିଡିଓ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲିର ଭିଡିଓ ମେସେଜ୍ ପାଇଁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓକୁ ସକାରାତ୍ମକ ସମର୍ଥନ ମିଳିଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଜେନ୍ଜିଙ୍କର ଏ ଆନ୍ଦୋଳନ କୋଉଠି ନା କୋଉଠି ଲଗାତାର ଭାବରେ ଜାରି ରହିଛି ଏବଂ ଆଲୋଚନା ଚାଲିଛି କେନ୍ଦ୍ର ସରକାରଙ୍କ ସହିତ, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ବିଫଳ ହେଉଛି ବା ସକାରାତ୍ମକ ଦିଗ ବାହାରି ପାରୁନାହିଁ।
सक्रियता जुड़ता रहे।
କାଲି ପ୍ରଧାନମନ୍ତ୍ରୀ Modi ଏକ ଭିଡିଓ ବାର୍ତ୍ତା ଦେଇଥିଲେ ଏବଂ ଆଜି ଆଉ ଏକ ଭିଡିଓ ବାର୍ତ୍ତା ଦ୍ୱିତୀୟ ଥର ପାଇଁ ଇଏ ସାମ୍ନାକୁ ଆସୁଛି।
Thank you, thank you दोस्तों, thank you friends.
ୟା ଭିତରେ ନିଟ୍ ଇସ୍ୟୁକୁ ନେଇ ବଡ଼ ଆକ୍ସନ ବି ହେଉଛି।
कल देर रात आपसे मिलने का मौका मिल गया।
47 ଅଧିକାରୀଙ୍କ ଉପରେ ବଡ଼ ଆକ୍ସନ ତ ନିଆଯାଇଛି ଏବଂ କୋଉଠି ନା କୋଉଠି ଏ କଥା ମଧ୍ୟ ସ୍ପଷ୍ଟ ଯେ ଏନ୍ଟିଏ ସମ୍ପୂର୍ଣ୍ଣ ଭାବରେ ପୁନର୍ଗଠନ କରାଯିବ, ଇଏ ହୁଏତ ସରକାର ଚିନ୍ତା କରୁଛନ୍ତି।
मेरे जो वीडियो पोस्ट किया था उसको जिस प्रकार से आपने रिस्पॉन्स, सकारात्मक सुझाव,
କିନ୍ତୁ ୟା ଭିତରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବାର୍ତ୍ତା ଦେଇଥିବାର ଖବର ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଛନ୍ତି।
thanks to everybody. आपका प्यार बना रहेगा, हमारा नाता
କାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ ବାର୍ତ୍ତା ଦେଇଥିଲେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଏ ଭିଡିଓ ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ତରଫରୁ ସାମ୍ନାକୁ ଆସୁଛି ଏବଂ ସୂଚନା ମଧ୍ୟ ଦେଇଛନ୍ତି କି ଭିଡିଓକୁ ସକାରାତ୍ମକ ସମର୍ଥନ ମିଳିଥିବାରୁ ଧନ୍ୟବାଦ।
और अधिक सक्रियता जुड़ता रहे। Thank you, thank you दोस्तों, thank you friends.
ପେପର ଲିକକୁ ନେଇ ରାଜନୀତି ଭିତରେ ଇଏ ବଡ଼ ମେସେଜ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି।
कल देर रात आपसे मिलने का मौका मिल गया। मेरे thank you friends. कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा। Thank you, thank you दोस्तों।
ପ୍ରସଞ୍ଜିତ ରୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ଇଏ କେବଳ ଧନ୍ୟବାଦ ବାର୍ତ୍ତା ନା ଭିଡିଓରେ ଆଉ କିଛି ଅଛି ପ୍ରସଞ୍ଜିତ?
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଦୁଇଟି ଭିଡିଓ ଦୁଇ ଦିନରେ ଏବଂ ଦୁଇଟି ଭିଡିଓ ହଉଛି ସେଲ୍ଫ ମେଡ୍ ଭିଡିଓ, ଅର୍ଥାତ୍ ଇନଷ୍ଟାଗ୍ରାମରେ ଯୋଉ ଭିଡିଓ ଚାଲେ, ହରିଜଣ୍ଟାଲି ଯେମିତି ଭିଡିଓ ସୁଟ୍ ହୁଏ, ଆପଣ ମୁଁ ଯେତକ ଜେନଜି ଯେମିତି ଭିଡିଓ କରନ୍ତି, ପ୍ରଧାନମନ୍ତ୍ରୀ ସେମିତି ଭିଡିଓ କରିଛନ୍ତି। ଇଏ କେବଳ ଗୋଟେ ଭିଡିଓ ଫର୍ମାଟ ନୁହଁ, ଇଏ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ, ଜେନଜିଙ୍କ ମନୋଭାବକୁ ବୁଝିବା ପାଇଁ ରାତିରେ ଭିଡିଓ କରାହଉଛି। ରାତିର ଆଲଗୋରିଦମକୁ ବୁଝିବା ପାଇଁ, ଅର୍ଥାତ୍ ସୋସିଆଲ ମିଡିଆରେ ଯାହା ହୁଏ ଗୋଟେ ଆଲଗୋରିଦମ ବ୍ୟବହାର ହୁଏ ଯେ ରାତିରେ ଅଧିକା ପରିମାଣରେ ରିଲ ସେୟାର ହୁଏ, ଲୋକେ ଦେଖନ୍ତି, ତିଆରିକି ଆସିଥାନ୍ତି, ଆଉ ତାକୁ ସେଇଥିପାଇଁ ରାତିରେ ଅଧିକା ପରିମାଣରେ ଲୋକେ ନିଜର ଇନଷ୍ଟାଗ୍ରାମକୁ ବ୍ୟବହାର କରନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ବି 12:05ରେ ଭିଡିଓ ପୋଷ୍ଟ କରିଥିଲେ, ଆଜି ବି 11ଟା 13-14 ମିନିଟରେ ଭିଡିଓ ପୋଷ୍ଟ କରିଛନ୍ତି। ଏବଂ ଗତକାଲିର ଭିଡିଓ ପରେ କଣ କଣ ହେଇଛି ଯଦି ଆପଣ ପଚାରିବେ, ମନେ ପକାନ୍ତୁ ସୋନମ ୱାଙ୍ଗଚୁଙ୍କର ଯୋଉ ଆମରଣ ଅନଶନ ଥିଲା ତା ଭାଙ୍ଗିଛି 24 ଦିନରେ। ଦ୍ୱିତୀୟ ବଡ ଅପଡେଟ୍ ହେଇଛି, ନଡ୍ଡାଙ୍କ ସହିତ ପୁଣି ଥରେ କକରୋଚ ପାର୍ଟିର ଆଲୋଚନା ହୋଇଛି, ଯାହାକି ପୂର୍ବରୁ ମନା କରାଯାଉଥିଲା। ଦ୍ୱିତୀୟ ଥର ପାଇଁ ଆଲୋଚନା ହେଇଛି। ସେ ଆଲୋଚନାରେ ତିନିଟି ଦାବିରୁ ଦୁଇଟି ଦାବି ପୂରଣ କରିବା ପାଇଁ ନଡ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଏ ଦିଟା ବଡ ଅପଡେଟ୍ ହେବା ପରେ ଆସନ୍ତା କାଲି ପୁଣି ତୃତୀୟ ବୈଠକ ଅଛି। ତା ପୂର୍ବରୁ ଆଜି ଏନଟିଏ ର ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି, ଶିକ୍ଷା ସଚିବକୁ ଗତକାଲି ବଦଳି କରାଯାଇଥିଲା। ତା ଭିତରେ କୁହାଯାଉଛି ଆମୂଳଚୂଳ ପରିବର୍ତ୍ତନ କରାଯିବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର। ତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କର ମେସେଜ, ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଗୋଟେ ବଡ ଇମ୍ପାକ୍ଟ ଯୁବପିଢିଙ୍କ ଉପରେ, ଜେନଜିଙ୍କ ଉପରେ ପକାଇଛି। ଏବଂ ଯେଉଁ ରାଜନୀତିକରଣ ଦୀର୍ଘ କିଛି ଦିନ ଧରି ଚାଲୁଥିଲା ତାହା ଆଜି ଦେଖିବେ କୋଉଠି ନା କୋଉଠି ଥମିଛି ମଧ୍ୟ। ତ ପ୍ରଧାନମନ୍ତ୍ରୀଙ୍କୁ ସାମ୍ନାକୁ ଆସିବାକୁ ପଡିଲା। ପିଏମଓ ପକ୍ଷରୁ ପୁରା ଘଟଣାର ଅନୁଧ୍ୟାନ କରାଯାଉଛି, କିପରି ତଦନ୍ତ କରାଯାଉଛି, କଣ କଣ ତଦନ୍ତ କରାଯିବ, କଣ ସବୁ ବଡ ପଦକ୍ଷେପ ନିଆଯିବ। ଆଜି କ୍ୟାବିନେଟ ବୈଠକ ବସିଲା। ପ୍ରଧାନମନ୍ତ୍ରୀ ଯେମିତି ଗତକାଲି ସୂଚନା ଦେଇଥିଲେ, ଆଜି କ୍ୟାବିନେଟରେ ବଡ ନିଷ୍ପତ୍ତି ନିଆଯାଇଛି, ଯୋଉମାନେ ପେପର ଲିକ୍ ସହିତ ସମ୍ପୃକ୍ତ ରହିବେ 10 ବର୍ଷ ଯାଏଁ କାରାଦଣ୍ଡ, 10 କୋଟି ଯାଏଁ ତାଙ୍କୁ ଜରିମାନା ଲାଗିପାରିବ। ତ ଇଏ ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ପଡିଲା। ଏତେ ବଡ ଯେତେବେଳେ ଘଟଣା ଘଟିଛି, ଆଉ କୌଣସି ମନ୍ତ୍ରୀ କିମ୍ବା ଶିକ୍ଷାମନ୍ତ୍ରୀଙ୍କର ନିୟନ୍ତ୍ରଣରେ ପୁରା ଘଟଣା ନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ସାମ୍ନାକୁ ଆସିବାକୁ ପଡିଛି ଏବଂ କେଉଁଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଯେହେତୁ କି କୋଟି କୋଟି ଜନତାଙ୍କର, ପିଲାଙ୍କର ଭରସା ରହିଛି, ୟୁଥଙ୍କ ଭରସା ରହିଛି, ତ ଇଏ ମେସେଜ କେଉଁଠି ନା କୋଉଠି ଗୋଟେ ଅଭିଭାବକକୁ ମଧ୍ୟ ଟାଣି ଆଣୁଛି ପିଲାଙ୍କ ସହିତ ଯୋଡି ହେବା ପାଇଁ। ଏବଂ ପିଲାଙ୍କୁ ଅଭିଭାବକଙ୍କ ଭିତରେ ଯୋଉ ସମନ୍ୱୟର ଅଭାବ ଗଲା କିଛି ଦିନ ଧରିକି ଦେଖିବାକୁ ମିଳିଥିଲା।
ସିଏ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଇଏ ମେସେଜ ବଡ ବାର୍ତ୍ତା ଦେଇଛି। ଆପଣଙ୍କୁ ମାନିବାକୁ ପଡିବ ଯେ ଭାରତର ସବୁଠୁ ଅଧିକ ଲୋକପ୍ରିୟ କୌଣସି ରାଜନେତା ଯଦି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ତ ସେଭଳି ସ୍ଥଳରେ ଦେଶରେ ଏତେ ବଡ ଘଟଣା ଘଟିଛି ଯେତେବେଳେ ପ୍ରଧାନମନ୍ତ୍ରୀ ଯୁବବର୍ଗ ମାନଙ୍କୁ ଆକର୍ଷିତ କରିବା ପାଇଁ ଗତକାଲି ଯୋଉ ମେସେଜ ଦେଲେ, ତାର ସକାରାତ୍ମକ ଇମ୍ପାକ୍ଟ ପଡିଛି। ତିନି ଚାରିଟି ଘଟଣା, ସରକାର ବି ଦି ପାଦ ଆଗକୁ ଆସିଛନ୍ତି, ୟୁଥ୍ ବି ଦି ପାଦ ଆଗକୁ ଆସିଛନ୍ତି ଏବଂ କକରୋଚ ଜନତା ପାର୍ଟି ଯିଏକି ପୁରା ମୋମେଣ୍ଟମକୁ ପ୍ରଥମେ ସାମ୍ନାକୁ ଆଣିଥିଲା ଏବଂ ବଡ ବିଦ୍ରୋହରେ ପରିଣତ ହୋଇଛି, ସିଏ ବି ଦି ପାଦ ଚାଲିଛି। ତ ସେଥିପାଇଁ ପ୍ରଧାନମନ୍ତ୍ରୀ ଆଜି ମେସେଜ ଦେଇଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। ଏବଂ ଦେଖନ୍ତୁ, ତାଙ୍କ ଭିଡିଓରେ ଆରମ୍ଭ କରିଥିବା ଶବ୍ଦରୁ, ପୂର୍ବରୁ ପ୍ରଧାନମନ୍ତ୍ରୀ ଅନେକ ସମୟରେ ମିତ୍ର କହିକି ସମସ୍ତଙ୍କୁ ସମ୍ବୋଧନ କରନ୍ତି, ରାଲି କଥା କୁହନ୍ତୁ, କୌଣସି ଜନସଭା କଥା କୁହନ୍ତୁ, ଜନ ସମାବେଶ କଥା କୁହନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଗତକାଲି ଭଳି ଆଜି ବି ଫ୍ରେଣ୍ଡ ଶବ୍ଦର ବ୍ୟବହାର କରିଛନ୍ତି, ଯୋଉ ଫ୍ରେଣ୍ଡସକୁ ଆପଣମାନେ ଆମେ ସାଧାରଣତଃ ଭାବରେ ନିଜ ବନ୍ଧୁ ଭାବରେ ସୋସିଆଲ ମିଡିଆରେ ବ୍ୟବହାର କରିଥାଉ। ତ ଇଏ ଗୋଟେ ମୋମେଣ୍ଟମ କ୍ରିଏଟ କରିଛି ରଶ୍ମି ରଞ୍ଜନ, ଯୋଉଠିକି ଯୁବବର୍ଗକୁ ସରକାରଙ୍କ ସହିତ ମିଶିବା ପାଇଁ ଆଉ କୁହାଯାଉଥିଲା ଏକ ବଡ ଗ୍ୟାପ ରହିଛି, ଗୋଟେ ପାର୍ଥକ୍ୟ ରହିଛି, ଫରକ ରହିଛି, ତା ଭିତରେ ଗୋଟେ ବଡ ବ୍ରିଜ ଭଳି କାମ କରିଛି ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇଟି ମେସେଜ। ଏବଂ ଇଏ ମେସେଜ କେବଳ ଆଜି ବା କେବଳ ଗୋଟେ ଛୋଟିଆ 40 ସେକେଣ୍ଡ ଭିଡିଓ ନୁହେଁ, ଇଏ ଲଗାତାର 40 ଦିନ ଧରି ଚାଲୁଥିବା ଯେଉଁ ବିପ୍ଳବ, ବିକ୍ଷୋଭ, ବିରୋଧ, ଧାରଣା, ଆନ୍ଦୋଳନର ଏକ ପରିସମାପ୍ତି ଆଡକୁ ନବ କି, ଇଏ କାଲିର ବୈଠକ ନିଷ୍ପତ୍ତି ନବ। କାରଣ କାଲି କକରୋଚ ଜନତା ପାର୍ଟିଙ୍କ ସହିତ ଜେପି ନଡ୍ଡାଙ୍କର ବୈଠକ ଅଛି, ସେ ବୈଠକରେ ଏକ ବଡ ନିଷ୍ପତ୍ତି ହେଇପାରେ। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ଇଏ ଭିଡିଓ ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚୁଛି ମଧ୍ୟ। ଏବଂ ଇଏ ବାର୍ତ୍ତା କଣ ଦବ ଯେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଛିଡା ହେଇଛନ୍ତି, ପ୍ରଧାନମନ୍ତ୍ରୀ ସବୁ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ସହିତ ଅଛି ଏବଂ ନିଟ୍ ପେପର ଲିକକୁ ନେଇକି ଯେତେ ସବୁ ଘଟଣା ଆଗରୁ ଘଟି ସାରିଛି ତାହା ଆଗାମୀ ଦିନରେ।
କିନ୍ତୁ କଥା ହେଉଛି ପ୍ରସେନଜିତ ଯେ ଏପର୍ଯ୍ୟନ୍ତ ଯେତିକି ଆଲୋଚନା ହୋଇଛି ତା ଭିତରେ ସେଭଳି ସକାରାତ୍ମକ ଆଲୋଚନା ତ ହୋଇପାରି ନାହିଁ। କାଲିର ଆଲୋଚନା କିଭଳି ହେଉଛି ସିଜେପି ସହିତ ତା ଉପରେ ତ ନଜର ରହିବ, କିନ୍ତୁ କଥା ହେଉଛି ଆଜି ଅନେକ ଗୁଡ଼ିଏ ଆକ୍ସନ ତ ନିଆଯାଇଛି ସରକାରଙ୍କ ତରଫରୁ। ଏନଟିଏରେ ମଧ୍ୟ ଗୋଟେ ବଡ଼ ସଂସ୍କାର ଅଣାଯାଇପାରେ ଏବଂ ତା ସହିତ 47 ଅଧିକାରୀଙ୍କୁ ମଧ୍ୟ ହଟାଯାଇଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଦାବି ଯେଉଁ ଜିଦରେ ଏବେ ବି ଅଟଳ ଅଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା।
ବିଲକୁଲ, ଯେ ପ୍ରଥମ ଥର ଭାବରେ ଗୋଟେ ଦୁଇଟି ବଡ ଘଟଣା ଆପଣ ଜାଣିଥିବେ, ଇଏ ମୁମେଣ୍ଟମର ସବୁଠୁ ବଡ ଚେହେରା ଭାବରେ ସୋନମ ୱାଙ୍ଗଚୁକ ଆସିଥିଲେ। 25 ଦିନ ପରେ 26 ଦିନ ବେଳକୁ ଗତକାଲି ସିଏ ତାଙ୍କର ଅନଶନକୁ ବନ୍ଦ କରିଲେ, ଅନଶନରୁ ପ୍ରତ୍ୟାହୃତ କଲେ ଏବଂ ସରକାରଙ୍କୁ ଗୋଟେ ତରଫା ସମର୍ଥନ ଦେଇଛନ୍ତି, ସରକାର ଯୋଉ ପ୍ରତିଶ୍ରୁତି ରଖିଛନ୍ତି ଯୋଉ ପିଲାଙ୍କ ନାଁରେ ମାମଲା ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ। ତ କୋଉଠି ନା କୋଉଠି କହିପାରିବେ ଯେ କିଛି ପଜିଟିଭ ସାଇନ୍ସ ଆସିଛି। ଜିରୋ ଥିଲା, ଜିରୋରୁ 50% ହାସଲ ହେଇଛି। ଆଉ ଯୋଉ 50% ଗ୍ୟାପ୍ ଅଛି, ଯୋଉ ଯୁବ ବର୍ଗ ରହିଛନ୍ତି ସରକାର ଭିତରେ ଯୋଉ ଗ୍ୟାପ୍ ରହିବା କଥା କୁହାଯାଉଛି, ସେ ପ୍ରଧାନମନ୍ତ୍ରୀଙ୍କ ଆସିବା ପରେ ପୂରଣ ହେଇଥିଲା ଗତ।
ତ ଇଏ ଗ୍ୟାପକୁ ଫୁଲଫିଲ୍ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ବଡ଼ ପ୍ରୟାସ ହୋଇଥାଇପାରେ, ଜେନଜିଙ୍କୁ ସନ୍ତୁଷ୍ଟ କେମିତି କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସେନଜିତ ରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦଉଥିଲେ। ଜେନଜିଙ୍କୁ ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଭିଡିଓ ବା ବାର୍ତ୍ତା କେମିତି କଣ ଥିଲା ଆଉଥରେ ଶୁଣିନେବା।
Thank you, thank you friends. कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा। Thank you, thank you दोस्तों।